ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 17 ତାରିଖ ଠାରୁ ଅଗଷ୍ଟ ମାସ 17 ତାରିଖ, ଅର୍ଥାତ୍ କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ କର୍କଟ ମାସ ବା ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆଜିର ଏହି ଭିଡ଼ିଓଟି କେବଳ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ଆପଣ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ ଜାଣି ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜି ଏ ମାସର ମାସିକ ରାଶିଫଳ। ପ୍ରଥମେ ଜାଣିନେବା ଏ ମାସରେ କର୍କଟ ରାଶିର ଗ୍ରହ ସ୍ଥିତି କେମିତି ରହୁଅଛି। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଏ ମାସର ଗ୍ରହ ସ୍ଥିତି ଏହିପରି ରହୁଅଛି। ପ୍ରଥମ ସ୍ଥାନରେ ରବି ମହାଗ୍ରହ ଉପସ୍ଥିତ ଥିବାବେଳେ ବୁଧ ମହାଗ୍ରହ ମଧ୍ୟ ମିଳିତ ଭାବରେ ରହୁଅଛନ୍ତି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ମହାଗ୍ରହ ମିଳିତ ଭାବରେ ରହୁଅଛନ୍ତି। ଚତୁର୍ଥ ସ୍ଥାନରେ କେତୁ ମହାଗ୍ରହ ଅଛନ୍ତି। ଅଷ୍ଟମ ସ୍ଥାନରେ ଶନି ମହାଗ୍ରହ ଉପସ୍ଥିତ ଥିବାବେଳେ ଦଶମ ସ୍ଥାନରେ ବୃହସ୍ପତି ଏବଂ ରାହୁ ମହାଗ୍ରହ ରହୁଅଛନ୍ତି। ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ମହାଗ୍ରହ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ତ ଥିଲା ଆପଣଙ୍କର ଏ ମାସର ଗ୍ରହ ସ୍ଥିତି। ଏଥର ଆସନ୍ତୁ ଜାଣିବା କେଉଁ ଗ୍ରହ ପ୍ରଭାବରେ ବା କେଉଁ ଗ୍ରହର ଆଶୀର୍ବାଦ କ୍ରମେ ଆପଣ କେଉଁ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ପ୍ରଥମ ସ୍ଥାନରେ ଅଛନ୍ତି ରବି ମହାଗ୍ରହ। ପ୍ରଥମ ସ୍ଥାନରେ ରବି ମହାଗ୍ରହ ଥିବାରୁ ଆପଣ ସାହସୀ ହୋଇବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସାହସ, କନଫିଡେନ୍ସର ସହିତ କରିବେ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ, ପ୍ରଶଂସା ମଧ୍ୟ ଲାଭ କରିବେ, ସେହି କାର୍ଯ୍ୟରେ ଉନ୍ନତି କରିବେ। କିନ୍ତୁ ଓଭର କନଫିଡେନ୍ସ କରନ୍ତୁ ନାହିଁ। ନିଜର କନଫିଡେନ୍ସ, ନିଜର ଏକ୍ସପେରିଏନ୍ସ ଅନୁସାରେ କନଫିଡେନ୍ସକୁ ବଢ଼େଇ ସେହି କାର୍ଯ୍ୟ କରନ୍ତୁ। ଯେଉଁ କାର୍ଯ୍ୟରେ ନିଜର ଏକ୍ସପେରିଏନ୍ସ ନାହିଁ, ସେହି କାର୍ଯ୍ୟରେ ନିଜର କନଫିଡେନ୍ସ ମଧ୍ୟ କାମ ଦେଇ ନଥାଏ। କନଫିଡେନ୍ସରେ ଖାଲି କାମ କଲେ ମଧ୍ୟ ଚଳିନଥାଏ, ସେଥିପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ଏହା ସହିତ ବୁଧ ମହାଗ୍ରହ ମଧ୍ୟ ପ୍ରଥମ ସ୍ଥାନରେ ରହୁଛନ୍ତି, ଯାହାଫଳରେ ଆପଣ ଖୁସି ହେବେ, କୌଣସି ଖୁସି ଖବର ପାଇବେ, ମନ ଶାନ୍ତି ରହିବ, ପ୍ରଫୁଲ୍ଲିତ ରହିବେ। ପାରିବାରିକ ସମସ୍ୟା ଯଦି ଲାଗି ରହିଥିଲା ତାହା ଦୂର ହେବ, ସେଥିରେ ସୁଖ ଶାନ୍ତି ବୃଦ୍ଧି ହେବ। ବିଶେଷ କରି ବୁଧ ମହାଗ୍ରହଙ୍କର ଆଶୀର୍ବାଦ ବିଜନେସ୍, କ୍ୟାରିୟର ଉପରେ ପଡ଼ିଥାଏ, ଯାହାଫଳରେ ଆପଣ ଯଦି ବ୍ୟବସାୟ କରୁଛନ୍ତି ବା ଆପଣ କ୍ୟାରିୟର ସମ୍ବନ୍ଧୀୟ ଅଛି, ଚାକିରି ସମ୍ବନ୍ଧୀୟ ଆପ୍ଲାଏ କରିଛନ୍ତି, ସେଇମାନେ କିଛି ଖୁସି ଖବର ପାଇପାରନ୍ତି। ତୃତୀୟ ସ୍ଥାନରେ ମଙ୍ଗଳ ମହାଗ୍ରହ ରହୁଛନ୍ତି ଏବଂ ଶୁକ୍ର ମହାଗ୍ରହ ମଧ୍ୟ ଅଛନ୍ତି। ଏଥର ଆସନ୍ତୁ ଜାଣିବା, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ମହାଗ୍ରହ ଥିଲେ ମଣିଷକୁ ବା ସେହି ବ୍ୟକ୍ତିକୁ ଋଣୀ କରିଥାଏ, ଅର୍ଥଭାବ ଲାଗି ରହିଥାଏ, ଅର୍ଥ ସମସ୍ୟା ଦେଖାଦେଇଥାଏ। ତେଣୁ ଏହି ମାସରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ସମ୍ବନ୍ଧୀୟ କାରବାର ମାନ୍ଦାବସ୍ଥା ଦେଖିବାକୁ ମିଳିବ। ମଙ୍ଗଳ ମହାଗ୍ରହଙ୍କ ସେତେ ମାତ୍ରାରେ ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି ଯେହେତୁ, ତେଣୁ ଆପଣ ଅର୍ଥ ସମ୍ବନ୍ଧୀୟ କାରବାରରେ କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ ଅର୍ଥ ନେଣଦେଣ କାରବାର କଲାବେଳେ ଆପଣ ସତର୍କତାର ସହିତ କରନ୍ତୁ କିମ୍ବା ଏହି ମାସରେ ଅର୍ଥ ସମ୍ବନ୍ଧୀୟ କାରବାରକୁ ବନ୍ଦ କରିବା ପାଇଁ, ଯେତେ ଦୂର ସମ୍ଭବ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଦ୍ୱିତୀୟ ସ୍ଥାନରେ ଶୁକ୍ର ମହାଗ୍ରହ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଶୁକ୍ର ମହାଗ୍ରହ ରହିବା ଫଳରେ ମଣିଷକୁ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଉଭୟ କଥାକୁ ଯଦି ବିଚାର କରାଯିବ, ତାହେଲେ ଇକ୍ୱାଲ୍ ଇକ୍ୱାଲ୍ ଦେଖାଯାଉଅଛି। ମଙ୍ଗଳ ମହାଗ୍ରହ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଭୋଗିବାକୁ ଦେଉଛନ୍ତି, ତାହେଲେ ଶୁକ୍ର ମହାଗ୍ରହ ଆର୍ଥିକ ସମସ୍ୟା ର ସମାଧାନ ମଧ୍ୟ ବାହାର କରୁଛନ୍ତି। ତେଣୁ ଏ ମାସରେ ଆପଣଙ୍କର ଧନ ସମ୍ବନ୍ଧୀୟ କାରବାରରେ 50-50 ହେବାକୁ ଯାଉଛି, ଅର୍ଥାତ୍ ଆୟ ଯେତିକି ବ୍ୟୟ ସେତିକି ମଧ୍ୟ ହେବ। ଚତୁର୍ଥ ସ୍ଥାନରେ କେତୁ ମହାଗ୍ରହ ଅଛନ୍ତି। ଚତୁର୍ଥ ସ୍ଥାନରେ କେତୁ ମହାଗ୍ରହ ରହିଲେ ମଣିଷ ଦୁଃଖୀ ହୋଇଥାଏ, ରୋଗ ଶୋକ ଦେଖାଯାଇଥାଏ, ମାନ ସମ୍ମାନ କ୍ଷୟକ୍ଷତି ହୋଇଥାଏ, ଶତ୍ରୁ ବୃଦ୍ଧି ହୋଇଥାନ୍ତି। ତେଣୁ ଏ ମାସରେ ଆପଣ କୌଣସି ଗାଲି କଲିଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ନିଜର ଶାରୀରିକ ଯତ୍ନ ନିଅନ୍ତୁ। ଅଷ୍ଟମ ସ୍ଥାନରେ କେତୁ ମହାଗ୍ରହ ଅଛନ୍ତି, ଯାହାଫଳରେ ଆପଣଙ୍କୁ ନେତ୍ର ରୋଗ ବା ଆଖି ସମ୍ବନ୍ଧୀୟ ରୋଗ ଦେଖାଦେବ।
ତେଣୁ ଆଖି ପ୍ରତି ଟିକେ ଯତ୍ନ ରହନ୍ତୁ। ଅଷ୍ଟମ ସ୍ଥାନ ଶନିଙ୍କର ରହୁଥିବାରୁ ବିଶେଷ କରି ଆଖି ରୋଗ ହୋଇଥାଏ। ତେଣୁ ଆଖି ରୋଗ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଦଶମ ସ୍ଥାନରେ ବୃହସ୍ପତି ଅଛନ୍ତି। ଦଶମ ସ୍ଥାନରେ ବୃହସ୍ପତି ରହିବା ଭାଗ୍ୟବାନ ହୋଇଥାଏ। ଆପଣଙ୍କୁ ଭାଗ୍ୟ ସାଥ ଦେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ଦଶମ ସ୍ଥାନ ବୃହସ୍ପତି ବହୁତ ଶୁଭ ସ୍ଥାନ ଅଟେ। ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହୋଇଥାଏ। ଦଶମ ସ୍ଥାନରେ ରାହୁ ଗ୍ରହ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆପଣଙ୍କୁ ଇଜ୍ଜତଦାର ମଣିଷ ଭାବରେ ପ୍ରତିଷ୍ଠିତ କରିବେ। ମାନ ସମ୍ମାନ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ। ରାହୁ ମହାଗ୍ରହଙ୍କର ମଧ୍ୟ ଶୁଭ ଦୃଷ୍ଟି ପଡ଼ୁଅଛି। ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ମହାଗ୍ରହ ଥିବାରୁ ଆପଣ କାମୀ ହେବେ। ଯେଉଁମାନେ ପ୍ରେମୀ ଯୁଗଳ ଅଟନ୍ତି, ସେହିମାନଙ୍କ ପାଇଁ ଏ ମାସଟି ଗୋଟେ ପ୍ରକାର ଠିକ୍ ଅଛି। ଲଭ୍ ଲାଇଫ୍ରେ ଷ୍ଟାର୍ଟ କରିପାରନ୍ତି। ଯଦି ପ୍ରେମରେ କାହାକୁ ପ୍ରପୋଜ୍ କରିବାର ଅଛି, ତାହେଲେ ସେଇ କାମ ମଧ୍ୟ କରିପାରିବେ। ଯଦି କାହାକୁ ମ୍ୟାରେଜ୍ ଲାଇଫ୍ ଷ୍ଟାର୍ଟ କରିବାର ଅଛି, ତାହେଲେ ସେଥିରେ ମଧ୍ୟ ଷ୍ଟାର୍ଟ କରିପାରିବେ। ସେ ମନ ମଧ୍ୟ ସିଆଡ଼େ ଗତି କରିବ। ମୋଟାମୋଟି ଭାବରେ ଆପଣଙ୍କର ରବି ମହାଗ୍ରହ ଶୁଭ ସ୍ଥାନରେ ରହୁଛନ୍ତି ଏବଂ ଶୁଭ ଦୃଷ୍ଟିରେ ଦେଖୁଥିବାରୁ ଆପଣ ସାହାଯ୍ୟର ସହିତ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିବେ। ବୁଧ ମହାଗ୍ରହଙ୍କର ଶୁଭ ପ୍ରଭାବ ଦୃଷ୍ଟିରୁ ଆପଣ ସୁଖୀ ହେବା ସହିତ କୌଣସି ଏକ ଖୁସି ଖବର ପାଇବେ ଏହି ମାସରେ। ଶୁକ୍ର ମହାଗ୍ରହଙ୍କର ଶୁଭ ଦୃଷ୍ଟିରୁ ଆପଣଙ୍କୁ ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହେବ। ବୃହସ୍ପତି ମହାଗ୍ରହଙ୍କର ଶୁଭ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହେବାକୁ ଯାଉଅଛି। ରାହୁ ମହାଗ୍ରହଙ୍କର ଆଶୀର୍ବାଦରୁ ଆପଣଙ୍କୁ ଇଜ୍ଜତ, ମାନ, ସମ୍ମାନ ମିଳିବ। ମୋଟାମୋଟି ଭାବରେ ଏହି ମାସରେ ଆପଣଙ୍କର ବହୁତ ଭଲ ରହିଅଛି। କେତୁ ମହାଗ୍ରହଙ୍କ କିଛି ମାତ୍ରାରେ ଅଶୁଭ ଦୃଷ୍ଟି ଏବଂ ଶନି ମହାଗ୍ରହଙ୍କର କିଛି ମାତ୍ରାରେ ଅଶୁଭ ଦୃଷ୍ଟି ରହୁଅଛି, ଯାହାଫଳରେ ଆପଣଙ୍କୁ କେତୁ ମହାଗ୍ରହ ଦ୍ୱାରା କିଛି ଦୁଃଖୀ ହେବାକୁ ପଡ଼ିପାରେ, କିଛି ଦୁଃଖ ଖବର ମିଳିପାରେ। ବିଶେଷ କରି ଆପଣଙ୍କର ପିତାମାତାଙ୍କର ଦୁଃଖ ଖବର ବା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ, ସେହିପରି ଖରାପ ଦୃଷ୍ଟି ହୋଇପାରେ। ଏବଂ ଶନି ମହାଗ୍ରହଙ୍କର କୁପ୍ରଭାବରୁ ନେତ୍ର ରୋଗ ବା ଆଖି ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କର ବିଶେଷ ଭଲ ରହିଅଛି। ଧନ, ଜନ, ମାନ, ସମ୍ମାନ ପ୍ରାପ୍ତ ହେବ। ସଂକ୍ଷିପ୍ତ ଭାଷାରେ ଯଦି କହିବା, ତେବେ ବ୍ୟବସାୟରେ ଉନ୍ନତି ହେବ, ଧନଧାନ୍ୟ ବୃଦ୍ଧି ପାଇବ, ନୂତନ ଦ୍ରବ୍ୟ ଲାଭ ହେବ, ଅଧା ରହିଯାଇଥିବା କାର୍ଯ୍ୟରେ ସମ୍ପୂର୍ଣ୍ଣ ହେବ, ପାରିବାରିକ ଶାନ୍ତି ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କର୍କଟ ରାଶିର ମାସିକ ରାଶିଫଳ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ସିଂହ ରାଶିର ମାସିକ ରାଶିଫଳ କାର୍ଯ୍ୟକ୍ରମ। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।